ପଡ଼ିଲା କମାନ୍ଧ ଶିକ୍ଷକଙ୍କ କୁତ୍ସିତ ଚେହେରା। ଛାତ୍ରୀ ଆତ୍ମହତ୍ୟା ମାମଲାରେ ପ୍ରଧାନ ଶିକ୍ଷକଙ୍କୁ ବାନ୍ଧିଲା ମାଲକାନଗିରି ପୋଲିସ। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ନୋଟବୁକ୍ରୁ ମିଳିଲା ପ୍ରଧାନ ଶିକ୍ଷକଙ୍କ ଯୌନ ନିର୍ଯାତନାର ପ୍ରମାଣ। ମାଲକାନଗିରି ଶିଖପାଲି ଆବାସିକ ସ୍କୁଲ ଛାତ୍ରୀ ଆତ୍ମହତ୍ୟା ମାମଲାରେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସରକାରକୁ ଗିରଫ କରିଛି ସଦର ଥାନା ପୋଲିସ। ଆତ୍ମହତ୍ୟା କରିଥିବା ଛାତ୍ରୀ ନୋଟବୁକ୍ରେ ଲେଖିଥିଲା ଯେ ଅନେକ ସମୟରେ ପ୍ରଧାନ ଶିକ୍ଷକ ତାଙ୍କୁ ଯୌନ ନିର୍ଯାତନା ଦେଉଥିଲେ। ଏକାଧିକ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ପ୍ରଧାନ ଶିକ୍ଷକ। ବିଶ୍ୱଜିତ ସରକାରଙ୍କ ବିରୋଧରେ ସ୍କୁଲର ଆଉ ଜଣେ ଛାତ୍ରୀଙ୍କ ଅନୁରୂପ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
ଯୋଉ କମ୍ପ୍ୟୁଟର ରୁମ୍ ମ୍ୟାଡ଼ାମ ଯୋଉ କହୁଛନ୍ତି ଯେ କମ୍ପ୍ୟୁଟର ରୁମ୍ରେ ଯୋଉ ତାଙ୍କର ରାତି 9ଟା ପରେ ଖାଇଲା ପରେ ଯାଇଛନ୍ତି, ହେଲେ ତ ଗୋଟିଏ ଝିଅ ଯଦି ଯାଇଥିବେ ହେଲେ ଅନ୍ୟ ଝିଅମାନେ ବି ଦେଖୁଥିବେ, ମଧ୍ୟ କେହି ଦେଖିନାହାନ୍ତି ବା କ'ଣ ପାଇଁ ଯାଇଥିଲେ ସେଠି? ସେ ରାତି 9ଟା ପରେ ବା 10ଟା ପରେ ସେଠି କ'ଣ ପାଇଁ ଯାଇଥିଲେ? ପୁରା ଷଡ଼ଯନ୍ତ୍ରରେ ତାର ମର୍ଡର ହେଇଛି।
କି ସେଇ ସ୍କୁଲରେ ହେଡମାଷ୍ଟର ବିଶ୍ୱଜିତ ସରକାର ଏ କେସ୍ରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ସେ ଆମେ ଡିସିଜ୍ଡ ମାଇନର ଭିକ୍ଟିମ୍ ଗର୍ଲରେ ନୋଟବୁକ୍ ସିଜ୍ କରିଥିଲୁ। ତା ଭିତରେ ଗୋଟେ ନୋଟ୍ରେ ଆମକୁ ଜଣାପଡ଼ିଛି କି ବିଶ୍ୱଜିତ ସରକାର ସେ ସ୍କୁଲରେ କିଛି ଝିଅମାନେ ସାଙ୍ଗରେ ଖରାପ ବ୍ୟବହାର କରିଥିଲା, ସେମାନଙ୍କୁ ସେକ୍ସୁଆଲି ଅସଲ୍ଟ କରିଥିଲା। ସେ ନୋଟ୍କୁ ବେସ୍ କରିକି ଆମେ ତାକୁ ଆବେଟମେଣ୍ଟ ଟୁ ସୁସାଇଡ୍ରେ ଆରେଷ୍ଟ କରିଛୁ। ତା ସହିତ ଡ୍ୟୁରିଂ ଇନଭେଷ୍ଟିଗେସନ ଆଉ ଜଣେ ଝିଆ ସେହି ସ୍କୁଲରେ ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇଛନ୍ତି କି ବିଶ୍ୱଜିତ ସରକାର ତାକୁ ମଧ୍ୟ।